ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟକୁ ମିଳୁଛି ପ୍ରବଳ ଲାଇକ୍, ହେଲେ ପାର୍ଟି ପୋଷ୍ଟକୁ ଲାଇକ୍ କିନ୍ତୁ ଅତି ଦୁର୍ବଳ। ଲୋକପ୍ରିୟତା ଶୀର୍ଷରେ ଅଛନ୍ତି ନବୀନ, ହେଲେ ବିଜେଡିକୁ କାହିଁକି ମିଳୁନି ସେହି ଲୋକପ୍ରିୟତା? ସସ୍ମିତ କହିଲେ ସିଏମ୍ ପୋଷ୍ଟକୁ ମିଳୁନି 150 ଲାଇକ୍। ନେତାଙ୍କ ଫୋକସରେ ନିଜ ହ୍ୟାଣ୍ଡେଲ, ଦଳ କଥା ପଚାରେ କିଏ? ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦିନକୁ ଦିନ ତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେଥିପାଇଁ ନବୀନଙ୍କ ହ୍ୟାଣ୍ଡେଲରୁ ଯାହା ବି ପୋଷ୍ଟିଂ ହେଉଛି ତାର ଶତାଧିକ ଲାଇକ୍ ଏବଂ ସେୟାର ହେଉଛି। ସେ ଫେସବୁକ୍ ହେଉ ବା ଟ୍ୱିଟର, ସବୁଥିରେ ଭଲ ଏନଗେଜମେଣ୍ଟ ରହୁଛି ନବୀନଙ୍କ ସୋସିଆଲ ମିଡିଆରେ। ହୁଏତ ନବୀନଙ୍କ ପୋଷ୍ଟକୁ ସରକାରୀ ବାବୁମାନଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମୀ ଏବଂ ସାଧାରଣ ଲୋକ ବି ସେୟାର ଏବଂ ଲାଇକ୍ କରୁଥିବେ। ଏଥିପାଇଁ ତାଙ୍କ ପୋଷ୍ଟର ଲାଇକ୍, ସେୟାର, ରିଟ୍ୱିଟ୍ ଅଧିକ ରହିବା ସ୍ୱାଭାବିକ। ଏବେ ଆସନ୍ତୁ ଦେଖିବା ବିଜୁ ଜନତା ଦଳର ସୋସିଆଲ ମିଡିଆ ପୋଷ୍ଟିଂର ଏନଗେଜମେଣ୍ଟ ଉପରେ। ପାର୍ଟି ହ୍ୟାଣ୍ଡେଲରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନବୀନ ଦେଉଥିବା ବାର୍ତ୍ତାର ନା ଲାଇକ୍, ନା ସେୟାର, ନା ରହିଛି ଭଲ ଏନଗେଜମେଣ୍ଟ। ପାର୍ଟିର ଉଭୟ ଟ୍ୱିଟର ଏବଂ ଫେସବୁକ୍ରେ ହେଉଥିବା ସରକାରଙ୍କ ପ୍ରଚାର ପ୍ରସାର ଟ୍ୱିଟ୍କୁ ମିଳୁନି ଅଧିକ ସେୟାର ଏବଂ ଲାଇକିଂ। ଏଥିଯୋଗୁଁ ଗତ କିଛି ଦିନ ତଳେ ପାର୍ଟିର ସୋସିଆଲ ମିଡିଆ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ କରିଥିଲେ ସାଂସଦ ସସ୍ମିତ ପାତ୍ର।
ସମସ୍ତେ ଏକତ୍ରିତ ହେଇଛେ ଏଇଠି। ଆମର ବିଧାୟକ ସାଂସଦ ମାନଙ୍କର ସଂଖ୍ୟା ଯେତିକି, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ, ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ, ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି।
ଏବେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଦଳର ଶତାଧିକ ବିଧାୟକ ଅଛନ୍ତି। ସେହିପରି ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ଦଳର ସାଂସଦଙ୍କ ସଂଖ୍ୟା ଅଧିକ ରହିଛି। ତେବେ ଏହି ନେତାମାନେ ଦଳର ପୋଷ୍ଟକୁ ଲାଇକ୍ ବା ସେୟାର କରିବା ବଦଳରେ ନିଜ ନିଜ ହ୍ୟାଣ୍ଡେଲରୁ କେମିତି ଅଧିକ ପୋଷ୍ଟିଂ ହେବ ତା ଉପରେ ବୋଧେ ଅଧିକ ଧ୍ୟାନ ଦେଉଛନ୍ତି। ଏଥିପାଇଁ ସେମାନଙ୍କ ସୋସିଆଲ ମିଡିଆ ପେଜ୍ ମିଲିୟନ ଛୁଉଁଥିବା ବେଳେ ଦଳର ଅବସ୍ଥା ସେୟା ନୁହେଁ। ନା ଫେସବୁକ୍ ନା ଟ୍ୱିଟର, ସବୁଥିରେ ଦଳର ପରଫର୍ମାନ୍ସ ଦୁର୍ବଳ ରହିଛି। ନେତାମାନେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ପପୁଲାର କରିବା ପାଇଁ ଟିମ୍ ରଖି ଲାଗି ପଡ଼ିଥିବା ବେଳେ ଦଳର କଥା ଭୁଲି ଯାଉଛନ୍ତି। Bureau report, Odisha reporter.